ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆସନ୍ତାକାଲି ସାରା ରାଜ୍ୟ ପାଳିବ ପଞ୍ଚାୟତରାଜ ଦିବସ ସହିତ ବିଜୁ ପଟ୍ଟନାୟକ ଜୟନ୍ତୀ। ପୁରପଲ୍ଲୀ ସବୁଠି ଚାଲିଛି କାର୍ଯ୍ୟକ୍ରମର ପ୍ରାକ୍ ପ୍ରସ୍ତୁତି। ସାରା ଓଡ଼ିଶାବାସୀ ଜାଣନ୍ତି ସେ ହେଉଛନ୍ତି ଝଡ଼ର ଇଗଲ, ପୁଣି କିଏ କହେ ପ୍ରବାଦ ପୁରୁଷ। ସେ ପୁଣି ବିଶ୍ୱରେ ଆଶ୍ଚର୍ଯ୍ୟ ଇଣ୍ଡୋନେସିଆର ଭୂମିପୁତ୍ର। ସାରା ଓଡ଼ିଶାବାସୀଙ୍କ ସ୍ୱପ୍ନ, କେବେ ମିଳିବ ତାଙ୍କୁ ଭାରତ ରତ୍ନ ସମ୍ମାନ। ଭୁବନେଶ୍ୱରରୁ ଛତିଆ, ଜଗତପୁରରୁ ସାଲେପୁର, ଯେଉଁଠି ଦେଖିବ ସେଠି ଲାଗିଛି ଭାରତ ରତ୍ନ ଦାବିର ବ୍ୟାନର। ବିଜୁ ପଟ୍ଟନାୟକଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ସମ୍ମାନକୁ ଦାବି କରୁଛନ୍ତି ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ବିଶେଶ୍ୱର ସ୍ୱାଇଁ।
ନମସ୍କାର, ମୁଁ ଶ୍ରୀ ବିଶେଶ୍ୱର ସ୍ୱାଇଁ, ନିକନେମ୍ କୁନା, ଚେୟାରମ୍ୟାନ୍, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ।
ସାର୍, କ'ଣ କହିବେ, ମରଣୋତ୍ତର ଭାବରେ ବିଜୁବାବୁ ଭାରତ ରତ୍ନ ଦାବି ନେଇ ଆପଣ ଆଉ ଆପଣଙ୍କ ସଂଗଠନ ବର୍ତ୍ତମାନ ଜୋରଦାର ଆଭିମୁଖ୍ୟ ପୋଷଣ କରୁଛି। କ'ଣ କହିବେ ସାର୍ ସେ ବିଷୟରେ?
ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ, ବିଜୁ ପଟ୍ଟନାୟକ ଜୟନ୍ତୀ ସାରା ଓଡ଼ିଶା ପାଳନ କରୁଥିବା ବେଳେ ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚର ଅଧ୍ୟକ୍ଷ ତରଫରୁ ଆମେ ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ଦାବି କରୁଛୁ। ବିଜୁବାବୁ ସାରା ଓଡ଼ିଶାର ପୁଅ ନଥିଲେ କି ଭାରତବର୍ଷର ପୁଅ ନଥିଲେ, ସେ ଥିଲେ ଇଣ୍ଡୋନେସିଆ ମାଟିର, ସୁଦୂର ବିଦେଶ ଇଣ୍ଡୋନେସିଆ ମାଟିର ଭୂମିପୁତ୍ର ଥିଲେ। ଇଣ୍ଡୋନେସିଆରେ ତାଙ୍କୁ ଭୂମିପୁତ୍ର ସମ୍ମାନ ଦିଆଯାଇଥିଲା। ବିଜୁବାବୁ ଖାଲି ବିଜୁ ଜନତା ଦଳର ମଧ୍ୟରେ ସୀମିତ ନଥିଲେ, ସେ ଥିଲେ ସାରା ଓଡ଼ିଶାବାସୀଙ୍କ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟ ସ୍ପନ୍ଦନ ଥିଲେ। ସେ ଥିଲେ ଦୁଃଖୀ ଦରିଦ୍ରଙ୍କର ବନ୍ଧୁ ଥିଲେ। ସେ ଥିଲେ ଝଡ଼ର ଇଗଲ ଥିଲେ। ଆଜି ଓଡ଼ିଶା ମାଟିକି ଯଦି ସାରା ଭାରତରେ, ସାରା ବିଶ୍ୱରେ କିଏ ଚିହ୍ନିଛନ୍ତି କାହା ପାଇଁ, ସେ ହେଲେ ଝଡ଼ର ଇଗଲ ବିଜୁବାବୁ। ବିଜୁବାବୁ ଏ ଓଡ଼ିଶା ମାଟିକୁ ମାଟିରେ ଏବଂ ଭାରତ ମାଟି ପାଇଁ ତାଙ୍କର ଯେଉଁ ଅବଦାନ, ତାହା ଅତୁଳନୀୟ, ତାର ସୀମାହୀନ। ଆମେ ଆଜି ଆମ ସଂଗଠନ ତରଫରୁ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ତରଫରୁ, ଟାଙ୍ଗୀ ସାଲେପୁର ବିକାଶ ମଞ୍ଚ ଅଧ୍ୟକ୍ଷ ମୁଁ ବିଶେଶ୍ୱର ସ୍ୱାଇଁ, ଆମେ ଦୃଢ଼ତାର ସହ ବିଜୁବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ଦିଆଯାଉ ବୋଲି ଦାବି କରୁଛୁ। ଏ ଦାବିକି ଆମେ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆମେ ନିବେଦନ କରୁଛୁ, ଏ ଦାବିକି ଜୋରଦାର କରାଯାଉ। ଏ ଦାବି ଆମେ ନେଇ ଦିଲ୍ଲୀ ଦରବାରରେ ଉଠେଇବୁ। ଆମର ଯିଏ ଭାରତବର୍ଷର ମୁଖ୍ୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ସେ ବି ଜଣେ ଓଡ଼ିଆ। ଆମେ ତାଙ୍କ ପାଖରେ ନିବେଦନ କରୁଛୁ, ଗୁହାରି କରୁଛୁ, ବିଜୁ ବାବୁଙ୍କୁ କିଭଳି ମରଣୋତ୍ତର ଭାରତ ରତ୍ନ ସମ୍ମାନ ଦିଆଯିବ ସେ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ ଏବଂ ଏ କଥା କିଭଳି କରାଯିବ ତାକୁ ପଦକ୍ଷେପ ନିଅନ୍ତୁ। ଏବଂ ଆମ ସଂଗଠନ ତରଫରୁ, ଟାଙ୍ଗୀ ସାଲେପୁର ନାଗରିକ ମଞ୍ଚ ତରଫରୁ, ଟାଙ୍ଗୀ ସାଲେପୁର ନାଗରିକ ମଞ୍ଚର ଅଧ୍ୟକ୍ଷ ତରଫରୁ ମୁଁ ବିଶେଶ୍ୱର ସ୍ୱାଇଁ ଏ ଦାବିକି ଆମେ ସଂସଦ ଭବନ ଆଗରେ ଉଠାଇବୁ, ଦିଲ୍ଲୀ ଦରବାରରେ ଉଠାଇବୁ। ଯେ ପର୍ଯ୍ୟନ୍ତ ବିଜୁ ବାବୁଙ୍କୁ ମରଣୋତ୍ତର ଭାରତ ରତ୍ନ ସମ୍ମାନ ନ ଦିଆଯିବ, ସେ ପର୍ଯ୍ୟନ୍ତ ଆମେ ଦିଲ୍ଲୀ ଦରବାର ସଂସଦ ଭବନ ଆଗରେ ଆମରଣ ଅନଶନ କରିବୁ।
କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।